Hello everyone, Jay Jagannath. Welcome back to my channel Somnisa Lifestyle. ଆଜି ପୁରୀରେ ଆମର ଡେ 2 ଆଉ ଆଜି ଆମେ ପୁରୀ ଛାଡ଼ିକି ଯାଉଛୁ। ମେନ୍ କାରଣ ପୁରୀ ଆସିବା ନଥିଲା, ମେନ୍ କାରଣ ଅଲଗା ହିଁ କିଛି ଥିଲା। କୋଲକାତାରୁ ଆମର ଏତେ ଲମ୍ବା ଟ୍ରିପ୍ କରିକି ଆସିବାର କାରଣ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ପୁରୀରେ ଆମର ଷ୍ଟେ କରିବାର କାରଣ ହେଉଛି, କୋଲକାତାଠୁ ଆଜି ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାଟା ଟିକେ ଡିଷ୍ଟାନ୍ସ ହେଇଯାଉଛି। ତ ଏତେ ସମୟ ତ ହଜବେଣ୍ଡ ଲଙ୍ଗ୍ ଡ୍ରାଇଭ୍ କରିପାରିବେନି। ତ ସେଇଥିପାଇଁ ଆମେ ରାତିଟା ପୁରୀରେ ରହିଲୁ ଆଉ ତା ପରଦିନଟା ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ। ତାପରେ ଆଜି ଆମେ ବାହାରି ଯାଉଛୁ ସେଇ ଜାଗା ପାଇଁ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ ମୁଁ ଏତେ ବାଟ କ'ଣ ପାଇଁ ଆସିଛି, ଆପଣମାନଙ୍କୁ ବ୍ଲଗ୍ରେ ଧୀରେ ଧୀରେ କଣ୍ଟିନ୍ୟୁ କରୁଛି। ତ ଫାଷ୍ଟ ତ ଆମେ ବ୍ରେକଫାଷ୍ଟ କରିନୁ, ଏତେ ଡେରି ହେଲାଣି। ଏବେ ଗୋଟେ ଜାଗାରେ ଖାଇବୁ, କେଉଁଠି ଆଗେ ସେଇଟା ଖୋଜୁଛୁ। ଯେହେତୁ 12ଟା ପାଖାପାଖି ହେଇଗଲାଣି, ଆମେ ଡାଇରେକ୍ଟ ଭାବୁଛୁ ଲଞ୍ଚ କରିଦେବୁ। ବଟ୍ ଦେଖିବା, ଯଦି ବ୍ରେକଫାଷ୍ଟ ମିଳିଲା ବ୍ରେକଫାଷ୍ଟ ଖାଇବୁ, ନହେଲେ ଲଞ୍ଚ ଖାଇବୁ ଏକାଥରେ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ହୋପ୍ କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରୀରୁ ଆଉ ମୋର ଆଜି ଗେଟଅପ୍ କିଛି ଏମିତି ଥିଲା। ଆଉ ଶାଢ଼ୀ ପିନ୍ଧିବାର ମେନ୍ କାରଣ ହେଉଛି, ମୁଁ ଏବେ ଗୋଟେ ମନ୍ଦିର ହିଁ ଯାଉଛି। ଯେଉଁ ଜାଗାକୁ ଯାଉଛି, ଫାଷ୍ଟ ଆମେ ମନ୍ଦିର ଯିବୁ। ତ ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିଥିଲି ଆଉ କଳା ଶାଢ଼ୀ ପିନ୍ଧିଛି। ଆପଣମାନେ ଚାହିଁଲେ ଗେସ୍ କରିପାରିବେ ମୁଁ କେଉଁ ମନ୍ଦିର ଯାଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମେ ଏଇଠି ରହିଛୁ ଏବେ ଖାଇବା ପାଇଁ, ପରିବାର ଭେଜ୍ ରେଷ୍ଟୁରାଣ୍ଟ। ଦେଖିବା ଖାଇବାକୁ ମିଳୁଛି ନା ନାହିଁ। 12ଟା 12:30 ହେଲାଣି, ତ ଆମେ ବ୍ରେକଫାଷ୍ଟ ବି କରିନୁ, ଏବେ ଖାଇବୁ ଏଠି। ତ ଆମର ଏବେ ଲଞ୍ଚ ଆସିଯାଇଛି ଆଉ ବ୍ରେକଫାଷ୍ଟ କଲୁନି, ଡାଇରେକ୍ଟ ଲଞ୍ଚ କରୁଛୁ। ଭୋକ ପୁରା ଜୋରରେ ଆଉ ଇଏ କୁଆଡ଼େ ଅନଉନାହାନ୍ତି, ଖାଇବାରେ ଲାଗିଗଲେଣି ଉପର ତଳ ନ ଦେଖିକି। ତ ଏବେ ମୁଁ ଖାଇବି। ତ ଟିକେ ଲୁଣ ଦରକାର, ଲୁଣ ନହେଲେ ହେବନି। ଭାତ ଡାଲି ପେଟେ ବାଡ଼େଇ ଦେଇକି ପଳେଇବା ମନ୍ଦିର। ଗୋଟେ ଚଣା ଡାଲି ଘାଣ୍ଟ ଚଳିବ, ୱାଓ ନାହିଁ। ଛତୁ ବେସରଟା ବଢ଼ିଆ ହେଇଛି, ଚଣା ଡାଲି ଏତେ ଭଲ ଲାଗୁନି। ଚିପ୍ସ, ପାମ୍ପଡ଼ ଆଉ ଆଚାର ଆଉ ଡାଲି ଆଉ।
ତ ଫାଇନାଲି ଆମେ ଏଇ ରେଷ୍ଟୁରାଣ୍ଟରେ ଆମର ଲଞ୍ଚ କଲୁ, ବଟ୍ ଖାଇବା ଏତେ ଭଲ ନଥିଲା। ଭେଜ୍ ମିଲ୍ ଥିଲା ଆଉ କିନ୍ତୁ ଏତେ ବି ଖାସ୍ ନଥିଲା। ଫାଷ୍ଟ ଆଙ୍କର କଷ୍ଟମର୍ ଆମେ ଥିଲୁ, ତାପରେ ଧୀରେ ଧୀରେ ଲୋକ ଆସିବା ଆରମ୍ଭ ହେଲେ, ଯେହେତୁ 12:30 ହେଇଥିଲା। ତ ପେଟରେ ଭୋକ ଥିଲା, ଆଉ କ'ଣ କରିବୁ, ଯାହା ବି ମିଳିଲା ଖାଇଦେଇଛୁ ଆଉ ଭଲ ବି ଲାଗୁଥିଲା, ଚଳିବ। ପରେ ଛତୁ ଚିଲି ଗୋଟେ ମଗେଇଥିଲୁ, ଯେଉଁଟାକି ଯାହା ପାଇଁକି ଭାତଟା ଖାଇପାରିଲୁ ଆମେ, ନହେଲେ ବାକି ଆଭରେଜ୍ ଥିଲା, ଟେଷ୍ଟ ଏତେ ବି ଭଲ ନଥିଲା। ଆମେ ଏବେ ପୁରୀରୁ ବାହାରିକି ଖୋର୍ଦ୍ଧା ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଏଇଠି ଦେଖନ୍ତୁ, ଟ୍ରକ୍ ଗୁଡ଼ା ଏତେ ଲୋଡ଼୍ ଅଛି, ଓଭରଲୋଡ଼୍ ଯେ ଚଢ଼ି ପାରୁନାହାନ୍ତି। ଆଉ ଏବେ ଆମେ ଚଢ଼ିବାକୁ ଯାଉଛୁ ଘାଟି। ତ ଏଇଠି ଦେଖନ୍ତୁ, ସାମ୍ନାରେ ଏବେ ଗୋଟେ ଘାଟି ଆସିବ।
ଖାଇପାରୁନାହାନ୍ତି ବିଚାରା ଗୁଡ଼ା। ଆମେ ଏବେ ଘାଟି ଚଢ଼ିଲୁ। ଯେଉଁ ଘାଟିଟା ପଡ଼େ, ଛୋଟ ଘାଟିଟା, ସେଇଟା ଆମେ ଏବେ ଚଢ଼ିଲୁ। ପାହାଡ଼ ପର୍ବତ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଖାଲି ଏନ୍ଜୟ କରନ୍ତୁ। ଭିଉଟା କେତେ ବଢ଼ିଆ ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଖାଲି ଭିଉ ଦେଖନ୍ତୁ, ଖାଲି ପାହାଡ଼ ଗୁଡ଼ା କି ସୁନ୍ଦର। ୱାଓ, କ'ଣ ଆସିଲା ରୋଡ଼! ଏଟା ୱାନ୍ ୱେ ଅଛି, ରାସ୍ତା କାମ ହେଉଛି। ଦେଖନ୍ତୁ, ଏ ରାସ୍ତା କାମଟା ଚାଲିଛି ତ ସେଇଥିପାଇଁ ଏପଟେ ୱାନ୍ ୱେ ଅଛି। ସିଧା ରାସ୍ତା ପୁରା ସେଇ ପାହାଡ଼ ଚଢ଼େଇକି ଆଉଥରେ ସିଧା ହେଇକି ସେ ପାହାଡ଼ ଚଢ଼ିବାର ଅଛି ତ।
ବଢ଼ିଆ ପଡ଼ୁଛି। ଚିଲିକା ରୋଡ଼ଟା ବି ବହୁତ ବଢ଼ିଆ। ଚିଲିକା ପାର ହେଇକି ଆସିଲୁ ଆମେ। ମସ୍ତ ଏକ୍ସପିରିଏନ୍ସ ଅଛି।
ତ ଯଦି ଆପଣମାନେ ଏତିକି ବାଟ ଯାଏ ମୋ ଭିଡ଼ିଓ ଦେଖି ସାରିଲେଣି, ତାହେଲେ ମୁଁ ଆପଣମାନଙ୍କୁ ଏଠି ଜଣାଇ ଦେଉଛି ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ମୁଁ ଯାଉଛି ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର। ଯେହେତୁ କି ଆପଣମାନେ ଜାଣିଥିବେ, ମୋତେ ଏବେ ଶକ୍ତିପୀଠ ସହିତ କେତେ ବଢ଼ିଆ ସେ ଲଗାବ ହେଇଯାଇଛି, ମାନେ ମୁଁ ପୁରା ମାଆଙ୍କ ସହିତ ଏବେ ଯୋଡ଼ି ହେଇଛି। ତ ସେଇଥିପାଇଁ ଶକ୍ତିପୀଠ ମୋତେ ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା। ତ ମାଆଙ୍କର ଇଚ୍ଛା ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ତାରାତାରିଣୀ ବାହାରିକି ଯାଇପାରୁଛି। ତା ସହିତ ଆଉ ଗୋଟେ ଚମତ୍କାର ଜିନିଷ ହେଇଛି ମୋ ସହିତ, ଯେଉଁଟାକି ମୁଁ ବାହାଘର ପୂର୍ବରୁ ହିଁ ଦଣ୍ଡକାଳୀଙ୍କ ବିଷୟରେ ବହୁତ ହି ଶୁଣିଥିଲି। ଆଉ ସେଇଟା ଗଞ୍ଜାମ ଜିଲ୍ଲାରେ କେତେ ପ୍ରସିଦ୍ଧ, ସେଇଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ମାଆଙ୍କର କୃପାରୁ ମୁଁ ଆଜି ତାରାତାରିଣୀ ଆଉ ଦଣ୍ଡଯାତ୍ରା ଦୁଇଟା ଯାକ ଏକା ସାଙ୍ଗରେ ଦେଖିପାରୁଛି। ଆଉ ଏଇଟା ହିଁ ମାଆଙ୍କର ମୋ ପାଇଁ ଆଶୀର୍ବାଦ ଆଉ ଭଲ ପାଇବା ଥିଲା। ତ ଚାଲନ୍ତୁ, ମୁଁ ତ କଥା ହଉ ହଉ ଆସିକି ଏଠି ପହଞ୍ଚି ଗଲିଣି। ଦେଖନ୍ତୁ, ପାହାଡ଼ ଉପରେ ମାଆଙ୍କ ମନ୍ଦିର ଦେଖାଗଲାଣି। ଏବେ ଆମେ ଜଷ୍ଟ ଆସିକି ପହଞ୍ଚି ଗଲୁଣି ତାରାତାରିଣୀ ଗେଟ୍ ପାଖରେ। ତ ରାସ୍ତା ତ ଜାଣିନଥିଲୁ, ନୂଆ ଜାଗା, ହଜବେଣ୍ଡ ବି ଆସିନାହାନ୍ତି, ବଟ୍ ମ୍ୟାପ୍ ତ ଅଛି। ହେଲେ ଲୋକଙ୍କୁ କିଛି ପଚାରି ପଚାରିକି ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରରେ। ଫାଇନାଲି ମୋର ଆଉ ଗୋଟେ ଶକ୍ତିପୀଠର ଦର୍ଶନ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ସେଇଥିପାଇଁ ତ ମୁଁ ବହୁତ ହି ଖୁସି ଥିଲି, ବହୁତ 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 ହି ଖୁସି ଥିଲି। ସମସ୍ତଙ୍କୁ ମୋ ଭଳିଆ ଭାଗ୍ୟ ମିଳିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ବହୁତ ଭାଗ୍ୟବାନ ଯେ ମୋତେ ମୋ ଇଚ୍ଛା ଥିବା ଜାଗାକୁ ମୁଁ ଆସିପାରିଛି। ଫାଷ୍ଟ ତ ମୁଁ କାମାକ୍ଷା ଯାଇଥିଲି। କାମାକ୍ଷା ଗୋଟେ ମୋର ବହୁତ ହି ବଡ଼ ଡ୍ରିମ୍ ଥିଲା, ଯେଉଁଟାକି ଯିବା ପ୍ରାୟ ଲୋକଙ୍କ ପାଇଁ ସ୍ୱପ୍ନ ଥାଏ। ସେଇ ଜାଗାକୁ ମୁଁ ଯାଇକି ପଳେଇ ଆସିଲି। ଆଉ ଏଇଟା ହେଉଛି ତାରାତାରିଣୀ ମନ୍ଦିର। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଆଉ ଏଇଟା ହିଁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ତାରାତାରିଣୀ ମନ୍ଦିର ଯିବି ବୋଲି। ତ ଫାଇନାଲି ଆଜି ଆସିକି ମୁଁ ପହଞ୍ଚି ଯାଇଛି। ମୋତେ ତ ବିଶ୍ୱାସ ବି ହେଉନି ମୁଁ ଆସିଗଲିଣି ଏଠିକି। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କ ମନ କଥା ଜଣେଇବା, ମାଆଙ୍କ ଆଶୀର୍ବାଦ ନେବା। ଆପଣମାନଙ୍କ ସହିତ ବି ମାଆଙ୍କର କିଛିଟା ବ୍ଲେସିଂସ୍ ମୁଁ ସେୟାର କରିବି। ତ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଜୟ ମା କାଳୀ ଲେଖିବା ପାଇଁ ଭୁଲିବେନି। ଆହୁରି ଆଗକୁ ଭଲ ଭଲ ବ୍ଲଗ୍ ଆସିବ। ତ ଏଇଠି ମୁଁ ଦଣ୍ଡଯାତ୍ରାର ଭିଡ଼ିଓ ବି ଅପଲୋଡ଼ କରିବି ୟା ପର ଭିଡ଼ିଓଟା। ତ ପୁରା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେତେ ଦିନ ଯାଏଁ। ତ ଏଇଠି ଆମେ ଆସିକି ପହଞ୍ଚିଲା ପରେ ପାର୍କିଂ ଆମକୁ ଉପରେ କରିବାକୁ ଦେଲେନି, କାହିଁକି ନା ଉପରକୁ ବି ମନ୍ଦିର ଉପରକୁ ଛାଡ଼ୁନାହାନ୍ତି ଗାଡ଼ି। ଆଗରୁ କାଳେ ମନ୍ଦିର ଉପରକୁ ଗାଡ଼ି ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି। ଏବେ ବସ୍ ଦ୍ୱାରା ଯିବା ଆସିବା କରୁଛନ୍ତି। ଯେଉଁମାନେ ପର୍ସନାଲ୍ ପାସ୍ ଧରିକି ଆସୁଛନ୍ତି, ମାନେ ଭିଆଇପି ପାସ୍, ତାଙ୍କୁ ହିଁ ଖାଲି ଗାଡ଼ି ନେଇକି ଯିବା ପାଇଁ ଆଲାଉ ଅଛି। ବାକି କୌଣସି ଗାଡ଼ିକୁ ଆଲାଉ ନାହିଁ ଉପରକୁ। ତ ଆମେ ଏଠି ଆସିଲୁ ସତ, ବଟ୍ ଆମକୁ ଉପରକୁ ଛାଡ଼ିଲେନି। ଆମେ ଫାଇନାଲି ଗାଡ଼ି ତଳେ ପାର୍କିଂରେ
ତ ଆମେ ଏବେ ରୋପୱେରେ ଯାଇଥାନ୍ତୁ, ହେଲେ 5ଟା ପରେ ରୋପୱେରେ ଆଉ ମାନେ ନେଇଯାଉଛନ୍ତି, ଆସିଲା ବେଳକୁ ହଇରାଣ ହେବା କଥା। ସେଇଥିପାଇଁ ଆମେ ଆଉ ଗଲୁନି, କାହିଁକିନା ଏଇଠି ଆମେ ଗାଡ଼ି ରଖିକି ଯିବୁ। ବସ୍ରେ ଆସିଲା ବେଳକୁ ସେପଟୁ ଗାଡ଼ି ନେବା ପାଇଁ ବି ଅସୁବିଧା ହେଇଯିବ। ତ ସେଇଥିପାଇଁ ଆମେ ଏବେ ବସ୍ରେ ଯିବୁ ବୋଲି ଡିସାଇଡ଼୍ କରିଛୁ। ଉପରକୁ ଗାଡ଼ି ଛାଡ଼ୁନାହାନ୍ତି, ମାନେ ପରମିସନ୍ ଧରିକି ଆସିଲା ବେଳକୁ ଛାଡ଼ୁଛନ୍ତି, ନହେଲେ ନାହିଁ। ବସ୍ରେ ପଳେଇବା ଆଉ।
ତ ମୁଁ ଏଇଠି ଆସିକି ବସିଗଲି ବସ୍ରେ। ଆପଣମାନେ ବସ୍ରେ ବି ଯାଇପାରିବେ, ରୋପୱେରେ ଯାଇପାରିବେ, ବଟ୍ ରୋପୱେରେ ଆସିବା ପାଇଁ ହେଲେ ଆପଣମାନଙ୍କୁ 5ଟା ପୂର୍ବରୁ ହିଁ ଯିବାକୁ ପଡ଼ିବ, ମାନେ ମନ୍ଦିର ପାଖରେ ପହଞ୍ଚିବାକୁ ପଡ଼ିବ। ନହେଲେ 5ଟା ପରେ ଆଉ ରୋପୱେ ଚାଲୁନି, ଯେହେତୁ ଅନ୍ଧାର ହେଇଯାଉଛି। ତ ଏଇଠି ତ ଘାଟି ରାସ୍ତାରେ ବସ୍ ଚାଲିଲା, ଟିକେ ଡର ଲାଗୁଥିଲା, ବଟ୍ ମାଆଙ୍କ ନାଁ ନେଇକିନା ଆମେ ଚଢ଼ିଲୁ ଘାଟି। ବସ୍ ବାଲା ବି ବହୁତ ଏକ୍ସପିରିଏନ୍ସ ବସ୍ ଡ୍ରାଇଭର, ବଢ଼ିଆ ଗାଡ଼ି ଚଲାଉଥାନ୍ତି। ଆଉ ଏଠି ଦେଖନ୍ତୁ, ପୁରା ଜଙ୍ଗଲ, ଏଠି ଖାଲି ମାଙ୍କଡ଼ ଅଛନ୍ତି, ଆଉ କିଛି ନାହିଁ। ମାଙ୍କଡ଼ମାନେ ବହୁତ ହି ପରେଶାନ କରୁଥିଲେ ଲୋକମାନଙ୍କୁ।
ମୁଁ ଯେଉଁ ବି ଶକ୍ତିପୀଠ ଯାଇଛି, ସେଇଠି ବହୁତ ହି ଭିଡ଼, ମାନେ ଧସ୍ତାଧସ୍ତି ଭିଡ଼ ବାଲା ମୁଁ ଦେଖିଛି ଦର୍ଶନ ହୁଏ। ବଟ୍ ଏଇଠି ପୁରା ଖାଲି ଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ବାରମ୍ବାର ହଜବେଣ୍ଡକୁ ପଚାରୁଥିଲି, ମନ୍ଦିର କାହିଁ ଖାଲି ଅଛି, ଏତେ ଖାଲି କ'ଣ ପାଇଁ ମନ୍ଦିର ଅଛି, ଲୋକ କାହିଁ ନାହାନ୍ତି, ଏତେ ସୁନ୍ଦର ମନ୍ଦିର, କ'ଣ ପାଇଁ ଲୋକ ନାହାନ୍ତି, ଏତେ ପଚାରୁଥିଲି। ବଟ୍ ପରେ ମୁଁ ରିଅଲାଇଜ୍ କଲି କି ଗଞ୍ଜାମରେ ଯେହେତୁ ଦଣ୍ଡଯାତ୍ରା ଚାଲିଛି, ତ ଲୋକମାନେ ଅବଭିୟସଲି ସେଇଥିରେ ହିଁ ବିଜି ଥିବେ, ତ ସେଇଥିପାଇଁ ବୋଧେ ମନ୍ଦିର ଆସିନାହାନ୍ତି। ଆଉ ମାଆଙ୍କର ବି ମନ୍ଦିର ପହଡ଼ ଖୋଲି ନଥିଲା, 5ଟା 5:30 ଉପରେ ହେଲାଣି। ମନ୍ଦିର ପହଡ଼ ଯାଇକି ଖୋଲିବ, ଆମେ ଜଣଙ୍କୁ ପଚାରିଲୁ, ସେ କହିଲେ 7:30ରେ। ତ ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବୁ ଭାବିଲୁ, ତ ମୁଁ ସେଇଠି ବସିକି ବ୍ଲଗ୍ ଆଉ ଭିଡ଼ିଓ ଫଟୋ ଉଠା ଉଠି କରୁଥିଲୁ। ତ ସେତି ଭିତରେ ମନ୍ଦିର ପହଡ଼ ଖୋଲିଲା ଆଉ ତାପରେ ଲୋକ ଟିକେ ଟିକେ ଭିଡ଼ ହେଇଥିଲେ। ତ ସେଇଥିରେ ବି ଭଲସେ ଦର୍ଶନ ହେଲା ମାଆଙ୍କର, ତାରା ତାରିଣୀଙ୍କର। ଆଉ ମାଆଙ୍କ ଆଶୀର୍ବାଦ ଆମେ ଲାଭ କଲୁ, ମାଆଙ୍କ ମୁଣ୍ଡିଆ ମାରିଲୁ, ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା, ମନ ଖୁସି ହେଲା। ତାପରେ ଆମେ ଆସିଲୁ ରିଟର୍ନ।
ମନ୍ଦିର ଏବେ ବନ୍ଦ ଅଛି, ତ ଆମେ ଏଇଠି ବୁଲାବୁଲି କରୁଛୁ। ମାଙ୍କଡ଼ ମାନେ ପୁରା ଭୟଙ୍କର ଫୋନ୍ ଛିଣ୍ଡଉଛନ୍ତି ବା।
ପାଣି ଓଲଟି।
ଦେଖ, ଇଆଡ଼େ ଦେଖ ଟିକେ, ମୋ ହାର ଅଳି ପଡ଼ିଲାଣି।
ଛିଡ଼ିଗଲା।
ହଁ, ସୂତା ବାହାରି ଯାଇଛି। ମଙ୍କେଶ ଭାଇ ଏଇଠି ପୁରା ଫୋନ୍ ଛଡ଼େଇବାକୁ ପ୍ରସ୍ତୁତ, ତାଙ୍କ ଗାର୍ଲଫ୍ରେଣ୍ଡକୁ ଫୋନ୍ କରିବେ। ଆଉ ଗୋଟେ ଉପରେ। ମନ୍ଦିର ପୁରା ଖାଲି ଅଛି, ରହିଗଲା, ଆଉଥରେ କରିଦିଅ। ଏଇଠି ସମସ୍ତେ ୱେଟ୍ କରିଛନ୍ତି, ମନ୍ଦିର ଖୋଲିଲେ ଯାଇକି ଦର୍ଶନ ହେବ 7ଟାରେ। ବସୁଛନ୍ତି ଏଠି। ଏଇଠି ଏମାନେ କ'ଣ କଥା ହେଉଛନ୍ତି ମୁଁ ବୁଝିପାରୁନି ଆନ୍ଧ୍ରା ଭାଷାରେ। ଆମେ ଅପେକ୍ଷା କରୁଛୁ ମନ୍ଦିର କେତେବେଳେ ଖୋଲିବ।
ଏଇଠି ଆମର କିଛି ସବସ୍କ୍ରାଇବର ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି। ଟିକେ ଲାଜକୁଳା ସବସ୍କ୍ରାଇବର ସବୁ। ଏଇଠି ଦେଖନ୍ତୁ, ଏଇଠି ଜଣେ ଛିଡ଼ା ହେଇଛି ସବସ୍କ୍ରାଇବର। ଏମାନେ ସବୁ ଫୋନ୍ ଛଡ଼େଇକି ଏଇଠୁ ଲୋକଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଛନ୍ତି ସେମାନେ।
ସରିଲା ଦର୍ଶନ, ଆମେ ଯାଉଛୁ ଏବେ ଘରକୁ। ଅନ୍ଧାର ଦେଖାଉନି ତ? ଏପଟ ସାଇଡ଼ରୁ କରୁନ ଭିଡ଼ିଓ।
ଠିକ୍ ଅଛି, ଲୋକ ଜାଣିଛନ୍ତି ଅନ୍ଧାର ଅଛି ରାତିରେ, ଲୋକ ଜାଣିଛନ୍ତି ଆମେ ରାତିରେ ଯାଉଛୁ ବୋଲି।
ତ ଆମର ଏବେ ଦର୍ଶନ ସରିଲା, ଆମେ ଯାଉଛୁ ବସ୍ରେ ତଳକୁ ଯିବୁ, ତାପରେ ଗାଡ଼ିରେ ଯିବୁ।
ଆଉ ତ ସବସ୍କ୍ରାଇବର ମାନଙ୍କୁ ବାଏ କରିକି ଆଇଲୁନି?
ମୁଁ କରିଛି।
ତ ଫୋନ୍ ଦେଖିକି, ଫୋନ୍ ଛଡ଼େଇକି ଲୋକଙ୍କର ୟୁଟ୍ୟୁବ୍ ଦେଖୁଥିଲେ ତୋ ଚ୍ୟାନେଲ୍ ଖୋଲିକି।
ନା, ମୁଁ କହିଲି କି ଆମର ତ ତାରାତାରିଣୀ ମନ୍ଦିରକୁ ଦର୍ଶନ ସରିଗଲା, ଆଉ ଏବେ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା, ଯେଉଁଠିକି ଆପଣମାନଙ୍କୁ ଅଲଗା ଲୋକ ସବୁ ଭେଟିବୁ। ତ ଚାଲନ୍ତୁ ଦେଖିବା ଆମେ କାହା ଘରକୁ ଯାଉଛୁ।
ଷ୍ଟେ ଟ୍ୟୁନ୍ଡ।
ବ୍ରହ୍ମପୁର କାହିଁକି ଆସିଛୁ।
ଷ୍ଟେ ଟ୍ୟୁନ୍ଡ।
ଆଉ ପର ଭିଡ଼ିଓଟା ବହୁତ ଏକ୍ସାଇଟିଂ ହେବ, ତ ୱେଟ୍ କରିଥାନ୍ତୁ। ତ ଏବେ ଆମେ ଟିକେ ରହିଛୁ ଟି ବ୍ରେକ୍ ପାଇଁ, ମାନେ ମୁଁ ଚା ପିଇବିନି, ଏମିତି ରହିଛୁ ଟିକେ। ସେ ଯାଇଛନ୍ତି, ସେ କଫି ଫଫି କ'ଣ ପିଇବେ ବୋଧେ।
ତ ଏଇଠି ମୋତେ ହଜବେଣ୍ଡ ଡାକିଲେ କି ଆସେ ମସରୁମ୍ ମୋମୋ ଖାଇବୁ। ସିଏ ତାଙ୍କ ପାଇଁ ମ୍ୟାଗି ଖାଇବେ ବୋଲି ବନେଇ ଅର୍ଡ଼ର ଦେଇ ଦେଇଥିଲେ, ବଟ୍ ମୋତେ ମସରୁମ୍ ମୋମୋ ଶୁଣିକି, ମୋତେ ମସରୁମ୍ ଟିକେ ପସନ୍ଦ, ତ ସେ କହିଲେ କି ଏଇଠି ମସରୁମ୍ ମୋମୋ ଅଛି, ଆସେ ଟ୍ରାଏ କରିବୁ। ତ ମୁଁ ପଳେଇ ଆସିଥିଲି ମସରୁମ୍ ମୋମୋ ଟ୍ରାଏ କରିବା ପାଇଁ। ମସରୁମ୍ ମୋମୋ ଟ୍ରାଏ କରୁ କରୁ ସେଥିରେ ଆହୁରି ବହୁତ ଜିନିଷ ଆମେ ଖାଇଦେଲୁ, ଯେଉଁଟାକି ଆପଣମାନେ ଦେଖନ୍ତୁ। ଆଉ ମସରୁମ୍ ମୋମୋ ଏତେ ଡେଲିସିୟସ୍ ଥିଲା, କ'ଣ ହିଁ କହିବି।
ଆସିଯାଇଛି ଏବେ। ଖାଇକି ଦେଖିବା। ତାତିଛି ରେ, ତାତଲା ପୁରା।
ବଢ଼ିଆ।
ସିଲିଗୁଡ଼ିରେ ବାଦାମ ଚଟଣି।
ବାଦାମ ଚଟଣି ବଢ଼ିଆ ହେଇଛି। ହଁ। ମସରୁମ୍ ସହିତ ବନ୍ଧାକୋବି ପଡ଼ିଛି।
ଚିଲିଗୁଡ଼ିରେ ବାଦାମ ଚଟଣି ମୋମୋ ସାଙ୍ଗରେ।
ମସରୁମ୍ ମୋମୋ କେବେ ଖାଇଥିଲ?
ହୁଁ।
କୋଉଠି?
ଚିଲିଗୁଡ଼।
ମସରୁମ୍ ମୋମୋ କିଏ ବନାନ୍ତି? ବଢ଼ିଆ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ମସରୁମ୍ ମୋମୋ ଖାଉଛି। ବଢ଼ିଆ। କୋଟିଂଟା ଟିକେ ପତଳା ହେଇ ମୋଟା ହେଇଯାଉଛି। ମ୍ୟାଗି ଖାଇବ କହିଲ, ବନେଇବା କହିଲ। ତମେ ସେ ଲୋକଟାକୁ ଦେଖିକି ଖାଇବାର ମ୍ୟାଗି ତମକୁ ଇଚ୍ଛା ହେଇଛି ନାଇଁ ଖାଇବା ପାଇଁ? ତାକୁ ଅନେଇଛ, ତା ପେଟ କାଟିବନି। ଆଉ ଏଠି ଆମର ମ୍ୟାଗି ପଡ଼ିଛି ଏବେ। ମ୍ୟାଗି ସେ ବି ଏଇ ସ୍ପୁନରେ। ବଢ଼ିଆ, ପୁରା ଘର ଷ୍ଟାଇଲ୍ ହେଇଛି, ମସ୍ତ ଲାଗୁଛି।
ହ୍ୟାଲୋ।
ମ୍ୟାଗି ବି ପଇସା ଉସୁଲ। ପନିର, ଏଇ ଯେଉଁ ଛତୁ ପକୋଡ଼ାଟା ଖାଇଲି, ଟିକେ ଲୁଣ କମ୍ ଅଛି କିନ୍ତୁ ଟେଷ୍ଟି ଅଛି। ସ୍ୱାସ୍ଥ୍ୟ ଏଇ ଚଟଣିଟା ବେଶୀ ଭଲ ଲାଗୁଛି, ମୋମୋର ଏଇ ଚଟଣିଟା। ମ୍ୟାଗି ଠୁସୁଛନ୍ତି ଆଉ ଝାଳ ନାଳ ହେଇକି।
ଗରମ ହେଉଛି, ଗରମ ସାଙ୍ଗରେ ଗରମ ମ୍ୟାଗି।
ଖାଅ।
ଯେହେତୁ ଆମେ 12:30ରେ ଖାଇଥିଲୁ, ଭୋକ ତ ଜୋର ଲାଗୁଥିଲା, ଏତେ ସବୁ ଠୁସି ଦେଲୁ। ତାପରେ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ବୁଗୁଡ଼ାରେ। ତ ଦେଖନ୍ତୁ, ଆମେ ବୁଗୁଡ଼ା ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁଣି।
ଏଇଟା ବସଷ୍ଟାଣ୍ଡଟା, ବୁଗୁଡ଼ା ବସଷ୍ଟାଣ୍ଡ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦଣ୍ଡଯାତ୍ରା ଦେଖିବା ପାଇଁ। ଆଉ ପ୍ରିପାରେସନ୍ ତ ବହୁତ ଜୋରସୋର। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗେଲିଙ୍କ ପିଇସିଙ୍କ ଘରେ, ମାନେ ରୋଜାଙ୍କ ଘରେ। ତ ଏଇଠି ଦେଖନ୍ତୁ, ଗେଲି ଆଣ୍ଟି, ଅଙ୍କଲ, ତାଙ୍କ ମାଉସୀ ସମସ୍ତେ ଆସିକି ଅଛନ୍ତି ଆଗରୁ। ଆମେ ତାଙ୍କୁ ଆସିଥିଲୁ ଜଏନ୍ କରିବା ପାଇଁ। ଗେଲି ଆଣ୍ଟି ଆମକୁ ଦଣ୍ଡ ନାଚରେ ଇନଭାଇଟ୍ କରିଥିଲେ ଦେଖିବା ପାଇଁ। ତ ସେଇଥିପାଇଁ ମୋର ଏଇ ସୌଭାଗ୍ୟ ମୋତେ ମିଳିଲା ଯେ ମାଆଙ୍କ ଦଣ୍ଡ ନାଚ ଦେଖିବା ପାଇଁ। ତ କାଲି ହେଉଛି ଦଣ୍ଡଯାତ୍ରା, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓ ଆହୁରି ଆସିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ।
ପିଚାଟା କାଇଁ ଧରୁଛି, ଲାଗୁଛି କି ଗୋଟେ ଇଞ୍ଜେକ୍ସନ ଦେଇଦେଇଛି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ତ ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କାଳୀ।